ହେଇଛି। ଆମେ VFX technology use କରିଛୁ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟାକି ବହୁତ ଫିନିସିଂ VFX technology use ହେଇଛି। ସୁକୁମାର ମଣି ନିଜେ ଏଟାକୁ ଆରାଉଣ୍ଡ ଏଇ ଗୀତଟା, କେବଳ ଗୋଟିଏ ଗୀତ ଟାଇଟଲ୍ ସଙ୍ଗକୁ ଆମକୁ 3 ମାସ ଲାଗିଲା। ସେଥିରୁ ୱାନ୍ ମନ୍ଥ କମ୍ପ୍ଲିଟଲି ଟିମ୍ ଲାଗିଥିଲେ, ଆରାଉଣ୍ଡ 5-6 ଜଣ ଏଡ଼ିଟିଂରେ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ ସବୁଠୁ ବହୁତ ବଢ଼ିଆ। ବର୍ତ୍ତମାନ ଯେଉଁ ଚାଲିଛି ଟ୍ରେଣ୍ଡ, ସେଇ ଟ୍ରେଣ୍ଡଟା ହେଉଛି ଲାଇକ୍ ଆମ ଓଡ଼ିଆର ଯେତିକି ବି ସବୁ ମୁଭି ବନୁଛି, ସେଗୁଡ଼ାକ ବହୁତ ବଢ଼ିଆ, ମାନେ ହୃଦୟରୁ ବନା ହେଉଛି। ସମସ୍ତେ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ତ ମୁଁ ମଧ୍ୟ ଏଇଟା ଗୋଟେ କଣ୍ଟେଣ୍ଟ ନେଇକି ଆସିଛି। ଏଇ କଣ୍ଟେଣ୍ଟ ଗୋଟେ ମେସେଜ୍ ଦେବ ଆମର ସୋସାଇଟିକୁ। ଏଇଥିରେ it is a drama, action and love triangle, ସବୁ ଜିନିଷ ଏଇ ମୁଭିରେ ଅଛି। ତ ଏଇଠି ସେ ବହୁତ ସୁନ୍ଦର କାହାଣୀଟିଏ ନେଇକି ଆସିଛୁ। ଆଉ ଆଜି ତାର ଥିଲା ଗୀତ, ତାର ଯେଉଁ ମ୍ୟୁଜିକ୍ ରିଲିଜ୍ ଦିନ। ତ ଆଜି ଆମର ଯେଉଁ ଟାଇଟଲ୍ ସଙ୍ଗ୍ ଅଛି, ଚକ୍ରବୀରର ଟାଇଟଲ୍ ସଙ୍ଗ୍ଟା ଆଜି ରିଲିଜ୍ ହେଲା, ସଙ୍ଗ୍ ଆଉଟ୍ ହେଲା। ଆଉ ସେଇ ସଙ୍ଗ୍ଟା ବହୁତ ବଢ଼ିଆ ହେଇଛି। ଆମେ VFX technology use କରିଛୁ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁଟାକି ବହୁତ ଫିନିସିଂ VFX technology use ହେଇଛି। ସୁକୁମାର ମଣି ନିଜେ ଏଟାକୁ ଆରାଉଣ୍ଡ ଏଇ ଗୀତଟା, କେବଳ ଗୋଟିଏ ଗୀତ ଟାଇଟଲ୍ ସଙ୍ଗକୁ ଆମକୁ 3 ମାସ ଲାଗିଲା। ସେଥିରୁ ୱାନ୍ ମନ୍ଥ କମ୍ପ୍ଲିଟଲି ଟିମ୍ ଲାଗିଥିଲେ, ଆରାଉଣ୍ଡ 5-6 ଜଣ ଏଡ଼ିଟିଂରେ। ଦେନ୍ ତା ପୂର୍ବରୁ ଲାଇକ୍ ତ ଥିଲା ଯେଉଁ ଲିରିକ୍ସ ଲେଖିଥିଲେ ସୁଶାନ୍ତ ମଣି, ଆମର ଗ୍ରେଟ୍ ଡିରେକ୍ଟର, ଏବଂ ତାର କୋରିଓଗ୍ରାଫି ଦେଇଥିଲେ ବିଦୁ। ବିଦୁ ଯିଏ ମୋ ସାଙ୍ଗ, ବହୁତ ବଢ଼ିଆ। ଆମର ଆହୁରି ଦୁଇ ତିନିଟା ଗୀତ ମଧ୍ୟ ହେଇଛି। ସେଇଥିରେ ମୋର ଗୋଟେ ସାଙ୍ଗ ସୁଧୀର, ସିଏ ଦେଇଛନ୍ତି ତାର ଭଏସ୍ ଓଭର୍ ଆର୍ଟିଷ୍ଟ, ସିଏ ଭଏସ୍ ଦେଇଛନ୍ତି। ତ ଆମର ଟୋଟାଲ୍ ପାଞ୍ଚଟା ଗୀତ ଅଛି। ପାଞ୍ଚଟା ଗୀତରୁ ଲାଇକ୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ରେ ଅଛି ଏଇ ମୁଭିରେ। ଗୋଟେ ହେଉଛି ଗୋଟେ ଆକ୍ସନ୍ ସିକ୍ୱେନ୍ସ, ଯେଉଁଟାକି ସିଏ ଭଏସ୍ ଓଭର୍ ଦେଇଛନ୍ତି ସୁଧୀର। ଦେନ୍ ଆଉ ଗୋଟେ ହେଲା ରୋମାଣ୍ଟିକ୍ ଗୀତ ଅଛି, ଯେଉଁଟାକି ସ୍ୱୟଂ ପାଢ଼ୀ ଗାଇଛନ୍ତି। ଦେନ୍ ଆମର ଆହୁରି ସ୍ୟାଡ଼୍ ସଙ୍ଗ୍ ଗୋଟେ ଅଛି ଆଣ୍ଡ ଚକ୍ରବୀର ଗୋଟେ ଟାଇଟଲ୍ ସଙ୍ଗ୍ ଅଛି। So this is all about the movie and we are planning to release this movie September 25th tentatively. Let us see, like hall ମିଳିବା ଦରକାର, କାରଣ ଓଡ଼ିଶାରେ ତ ହଲ୍ ବହୁତ କମ୍ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ଆଗକୁ ବେଶୀ ହଲ୍ ହେବାର ଅଛି। ଏବଂ ସେକେଣ୍ଡ ପାର୍ଟ ହେଲା ଆମେ ଗୋଟେ ଲାଇକ୍ ତମ୍ବୁ ରିଲିଜ୍ ଟାଇପ୍ର କରିବା ପାଇଁ ମଧ୍ୟ ପ୍ଲାନିଂ କରୁଛୁ, ଯେଉଁଟାକି ମନୋଜ ଭାଇ, ମନୋଜ ମିଶ୍ର ଭାଇ ଯେଉଁଟା କରିଛନ୍ତି, ସେ ଟାଇପ୍ର ଗୋଟେ ତମ୍ବୁ ଥିଏଟର କରି ଗାଁ ଗାଁରେ ମଧ୍ୟ ଦେଖିବା ପାଇଁ ମଧ୍ୟ ଏଇଟା ଆମର ଗୋଟେ ପ୍ରୟାସ ରହିଛି। ତ ଆପଣମାନଙ୍କର ସବୁ ମିଡ଼ିଆ ଭାଇମାନଙ୍କର ଯଦି ସହଯୋଗ ରହିଲା, ତାହେଲେ ଆମେ ନିଶ୍ଚୟ ଆଗେଇ ଯିବୁ, ବାଗେଇ ଯିବୁ ଏବଂ ସମସ୍ତଙ୍କୁ ଭଲ ଭଲ ମୁଭି ଯୋଗେଇବୁ।
ଚକ୍ରବୀର ଯୋଉ ନାଁ ରହିଛି, ନାଁର କ'ଣ ଏଥିରେ ଆମେ ଜଷ୍ଟିଫିକେସନ?
ଏଇଟା ଗୋଟେ ଭେରି ଗୁଡ୍ କୋଶ୍ଚିନ୍ ଆପଣ କହିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟା ଏଇଟା। ଚକ୍ରବୀର, ଦେଖନ୍ତୁ, ଚକ୍ର ଭ୍ୟୁ ଆପଣ ଶୁଣିଥିବେ। ଚକ୍ର ଭ୍ୟୁ ହେଉଛି ଗୋଟେ ଟ୍ରାପିଂ, ଟ୍ରାପ୍ ହେଇଯିବା ଆଉ ସେଠୁ ମୁକୁଳିକି ନ ଆସିପାରିବା। ତ ଆମର ଯିଏ ଲିଡ୍ ପ୍ରୋଟାଗନିଷ୍ଟ ଅଛି, ଏଠି ଆମର ଦୁଇ ତିନିଟା ହିରୋ ଅଛନ୍ତି, ସେଥିରୁ ଯିଏ ଲିଡ୍ ପ୍ରୋଟାଗନିଷ୍ଟ ସିଏ ଗୋଟେ ଚକ୍ରଭ୍ୟୁରେ ଫସିଯାଇଛି। ଏବଂ ସେଇ ଚକ୍ରଭ୍ୟୁ ମେ ବି ହେଲ୍ଥ ଇସ୍ୟୁ ହେଇଥାଇପାରେ, ମେ ବି ଫ୍ୟାମିଲି ଇସ୍ୟୁ ହେଇଥାଇପାରେ, ମେ ବି କିଛି ଲାଇକ୍ ଏନିମି ହେଇଥାଇପାରେ। ତ ସେଇ ଯେଉଁ ଟ୍ରାପ୍ ହେଇଯାଇଛି, ସେଇ ଟ୍ରାପ୍କୁ ଯିଏ ବ୍ରେକ୍ କରିକିରି ବାହାରକୁ ଆସିପାରିଲା, ସିଏ ହେଉଛି ପ୍ରକୃତରେ ଚକ୍ରବୀର।
ସାର୍, ଯଦି କହିବା
କେତୋଟି ଭାଷାରେ ଏଇଟା ହେଇଛି?
ଏଇଟା ତିନୋଟି ଭାଷାରେ ହେଇଛି।
କୋଉ କୋଉ ଭାଷା?
ତେଲୁଗୁ, ତାମିଲ ଆଣ୍ଡ ଓଡ଼ିଆ ପ୍ରଥମେ, ସରି, ତେଲୁଗୁ, ମରାଠୀ ଆଣ୍ଡ ଓଡ଼ିଆ ଆଜ୍ଞା।
ଆଉ ମନାତଲେ ମନାତଲେ ପରେ ଏଇଟା ଆପଣ କଲେ।
ହଁ, ଠିକ୍ ଅଛି। ତ ଆକ୍ଚୁଆଲି ଆମର ପ୍ଲାନିଂ ଅଛି କ'ଣ କି, ଲାଇକ୍ ଏଇ ଯେଉଁ ଚକ୍ରବୀର ଫିଲ୍ମଟାକୁ 25th ସେପ୍ଟେମ୍ବରରେ ରିଲିଜ୍ କରିବୁ। ସେ ମିନ୍ ୱାଇଲ୍ ଆମେ ମଧ୍ୟ ତେଲୁଗୁର ଏବେ ମଧ୍ୟ ଡବିଂ ପ୍ଲାନିଂ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଇଟା ଆମେ ଯେହେତୁ ମଲ୍ଟି ଲାଙ୍ଗୁଏଜରେ କରିଛୁ, ତ ଏଇଟା ବାଇଲିଙ୍ଗୁଆଲ ମୁଭି ପ୍ରଥମେ କଲୁ, ଲାଇକ୍ ମରାଠୀ ଆଣ୍ଡ ଓଡ଼ିଆ, କିନ୍ତୁ ତେଲୁଗୁଟା ଆର ଡବିଂ ରହିବ।